ପାକିସ୍ତାନକୁ ଧୂଳି ଚଟାଇଲା ଭାରତ ଆଉ କିଙ୍ଗ କୋହଲି ତାଙ୍କର ବିରାଟ ଜଲୱା ପୁଣି ଥରେ ଦେଖାଇଛନ୍ତି ଆଜି ଦୁବାଇ ମାଟିରେ। ଆଉ ଅପରାଜିତ ଶତକୀୟ ପାରି ପୁଣି ଥରେ ପ୍ରମାଣିତ କରିଛି କ୍ଲାସ୍ is class ଏବଂ ପୁଣି ଥରେ ଗର୍ଜିଛି କୋହଲିଙ୍କର ବ୍ୟାଟ୍। ଆଉ ଏସବୁ ଭିତରେ ପୁଣି ଥରେ ପ୍ରମାଣିତ ହୋଇଛି କିଙ୍ଗ କୋହଲିଙ୍କର ବଡ଼ ଇନିଂସ। କୋହଲିଙ୍କର ଅପରାଜିତ ଶତକୀୟ ଇନିଂସ, ତା ସହିତ 111ଟି ବଲ୍ରୁ 7ଟି ଚୌକା ସହିତ ଶତକ ପୂରଣ କରିଛନ୍ତି ବିରାଟ କୋହଲି। ଦିନିକିଆରେ କୋହଲିଙ୍କର 51ତମ ଶତକ, ଏ ଶତକ ଅର୍ଜନ କରିଛନ୍ତି ବିରାଟ କୋହଲି। ଅନ୍ତର୍ଜାତୀୟ କ୍ରିକେଟରେ 82ଟି ଶତକ ହାସଲ କରିସାରିଛନ୍ତି ବିରାଟ କୋହଲି। ଆକ୍ରସ୍ ଦ ଫର୍ମାଟ୍ରେ ପୁଣି ଥରେ ବିରାଟ କୋହଲିଙ୍କର ବ୍ୟାଟ୍ ଗର୍ଜିଛି ଏବଂ ଆଜି ତାଙ୍କର ଦିନିକିଆରେ 51ତମ ଶତକ ଦେଖିବାକୁ ମିଳିଥିଲା। ସେହିଭଳି ଅନ୍ତର୍ଜାତୀୟ କ୍ରିକେଟର ତିନିଟି ଯାକ ଫର୍ମାଟ୍ରେ 82ଟି ଶତକ ଆ ଭିତରେ ଅର୍ଜନ କରିସାରିଲେଣି ବିରାଟ କୋହଲି। ଏସବୁ ଭିତରେ ଯଦି ଦେଖିବେ, ଆଇସିସି ଦିନିକିଆ ଇଭେଣ୍ଟରେ ଯଦି ଆପଣ ଦେଖିବେ, ଆଇସିସିରେ ମଧ୍ୟ 23ରୁ ଅଧିକ ଅର୍ଦ୍ଧଶତକୀୟ ଇନିଂସ, ଇଏ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହିତ ମଧ୍ୟ ଆଜି ସମକକ୍ଷ ହୋଇଛନ୍ତି। ଏ ରେକର୍ଡ ମଧ୍ୟ ଆଜି କୋହଲିଙ୍କ ନାଁ ସହିତ ଯୋଡ଼ି ହେଇଛି। ଗୋଟିଏ ଗୋଟିଏ ମ୍ୟାଚ୍ ଅନେକ କିଛି ରେକର୍ଡକୁ ଯୋଡ଼ୁଛି, କିଙ୍ଗ କୋହଲିଙ୍କୁ ଆହୁରି ଅଧିକ ଚକଚକ କରାଉଛି, କିଙ୍ଗ କୋହଲି ଆହୁରି ଅଧିକ ଉଦ୍ଭାସିତ ହେଉଛନ୍ତି। ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି ଯେତେବେଳେ ଏଇ କିଛି ଦିନ ତଳେ ସନ୍ନ୍ୟାସକୁ ନେଇ ଚର୍ଚ୍ଚା ହେଉଥିଲା। ରୋକୋ ଆଇସିସିର ଏ ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ ବା ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ କୁହନ୍ତୁ, ଉଭୟଙ୍କ ବ୍ୟାଟ୍ରୁ ଗୋଟେ ଗୋଟେ ଶତକୀୟ ପାରି ଦେଖିବାକୁ ମିଳିଛି, ଯାହା ତମାମ ଚର୍ଚ୍ଚା ଉପରେ ପୁଣି ଥରେ ପୂର୍ଣ୍ଣଚ୍ଛେଦ ପକାଇଛି ବୋଲି କୁହାଯାଇପାରିବ। ଆହୁରି ଅନେକ ଖେଳ ବାକି ଅଛି ଏବଂ ଅନେକ ସମୟରେ ରୋହିତ ଶର୍ମା ମଧ୍ୟ କହୁଛନ୍ତି ଯେ ଏ ସମ୍ପର୍କରେ ଚର୍ଚ୍ଚା କରିବା ବର୍ତ୍ତମାନ ସମୟରେ ଉଚିତ ନୁହେଁ, କାହିଁକିନା ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି। ଏକଥା ମଧ୍ୟ ସେତେବେଳେ ସେ କହୁଥିଲେ। ଆଉ ପ୍ରମାଣିତ ମଧ୍ୟ କରୁଛନ୍ତି ଦୁଇ ଜଣ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଯେ କିଭଳି ଭାବରେ ସେମାନଙ୍କୁ ନେଇକି ସେମାନଙ୍କ କାନ୍ଧରେ ଇନିଂସ ଆଗକୁ ବଢ଼ିପାରେ, ଇଏ ହେଉଛି ଚର୍ଚ୍ଚା ରହିବ। ଅମ୍ବିକା ସାର୍ ମଧ୍ୟ କହୁଥିଲେ। ଅମ୍ବିକା ସାର୍, ଆପଣ କୁଲଦୀପ ଯାଦବଙ୍କ କଥା କହୁଥିଲେ।
ହଁ, ମାନେ ମୁଁ ସେୟା ଭାବୁଥିଲି ଯେ ତାଙ୍କର ସେ ଟିକେ ରସିଦ ଖାନଙ୍କ ଭଳିଆ ଯୋଉ ସିଚୁଏସନ, କାହିଁକିନା ରସିଦ ଖାନଙ୍କୁ ଯେମିତି ଗୋଟେ ବର୍ତ୍ତମାନ ଷ୍ଟ୍ରାଟେଜି ସମସ୍ତେ ନଉଛନ୍ତି ୱାନ୍ ଡେରେ ଯେ ତାଙ୍କ ଏଗେନଷ୍ଟରେ ରିସ୍କ ନବା ନାହିଁ, କାହିଁକିନା ୱାନ୍ ଡେରେ ବାକି 40 ଓଭର ଅଛି। ଏଇଟା ଟି20 ନୁହଁ ଯେ ଆପଣ 24ଟା ବଲକୁ ଛାଡିକି ରହିପାରିବେ, କାହିଁକିନା ତାହେଲେ ଆପଣଙ୍କର ରନ୍ ଏତେ କମିଯିବ ଯେ ଆପଣ ମ୍ୟାଚରୁ ଆଉଟ୍ ହେଇଯିବେ। ତେଣୁ ଆପଣଙ୍କୁ ରିସ୍କ ନେବାକୁ ପଡିବ। କିନ୍ତୁ ୱାନ୍ ଡେରେ କଣ ଅଛି, ଆହୁରି 240ଟା ବଲ୍ ଅଛି। ତେଣୁ ସେଇ ଯୋଉ 60ଟା ବଲ୍ ରସିଦ ଖାନ ପକଉଛନ୍ତି, ତେଣୁ ସେଠିକି କଣ ବ୍ୟାଟ୍ସମ୍ୟାନ ମାନେ ତାଙ୍କୁ ରିସ୍କ ନଉନାହାନ୍ତି, 4-5 ହେଇକିରି 40-45ରେ ହିଁ ତାଙ୍କୁ ଛାଡି ଦଉଛନ୍ତି, ବେଶୀ ରନ୍ କରିବାକୁ ଟ୍ରାଏ କରୁନାହାନ୍ତି। ତେଣୁ ୱିକେଟ ସେ ପାଉନାହାନ୍ତି ବେଶୀ, ଆଉ ସେଇ ଗୋଟିଏ ୱେରେ ତାଙ୍କୁ ନଲିଫାଇ କରୁଛନ୍ତି। ମତେ ଲାଗୁଛି କୁଲଦୀପ ଯାଦବଙ୍କର ସେଇ ହଉଛି ରୋଲ ଯେ ସେ ଆସିବେ ୱିକେଟ ନେବା ପାଇଁ, ସେ ରନ୍ ରଖିବା ପାଇଁ ଆସିବେନି, କାହିଁକିନା ରନ୍ ରଖିବା ପାଇଁ ଅନ୍ୟ ବୋଲର ଅଛନ୍ତି। ତାଙ୍କୁ ଦରକାର ପଡିବ ଯଦି ମ୍ୟାଚଟା ହାତରୁ ଯାଉଛି, ଯଦି ଆମେ ବଡ ବଡ ମ୍ୟାଚ ଖେଳୁଛୁ, ଅଷ୍ଟ୍ରେଲିଆ ହେଲା, ଇଂଲଣ୍ଡ ହେଲା, ତାହେଲେ ଯଦି ଏତେ ଷ୍ଟ୍ରୋକ୍ ପ୍ଲେୟର ଅଛନ୍ତି, ସେ ଆସିବେ, ତାଙ୍କୁ ଲ୍ୟୁର କରିବେ।
ଠିକ ଅଛି ସାର୍। ବ୍ରହ୍ମପୁରରୁ ଆମ ସହିତ କ୍ରିକେଟ ଫ୍ୟାନ୍ କିଛି ଯୋଡ଼ି ହେଉଛନ୍ତି, ପ୍ରଦୀପ୍ତ ପରିଛା ପ୍ରତିନିଧି ଅଛନ୍ତି। ପ୍ରଦୀପ୍ତ, ଅନେକ କିଛି ଚର୍ଚ୍ଚା ତାର ଅବସାନ ଘଟିଛି ଆଉ କିଙ୍ଗ କୋହଲି ପୁଣି ଥରେ ଆସିଛନ୍ତି ଚକଚକ ହେଇକି ଆଗକୁ।
ଦେଖନ୍ତୁ ଅବିନାଶ, ଯଦି କହିବା ଭାରତ ଆଉ ପାକିସ୍ତାନ, ଏଇଟା ଖେଳ ନୁହେଁ, ଲଢ଼େଇ ହୁଏ। ଆଉ ଦର୍ଶକଙ୍କ ଆଖି ପୁରା ମାନେ ଟିଭିରୁ କେବେ ଉଠେ ନାହିଁ, ଆଉ ପୁରା ରକ୍ତ ଗରମ ହେଇଯାଏ ଭାରତ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୁଏ। ଆଉ ଆଜି ଯଦି କହିବା ତ ଭାରତ ପାକିସ୍ତାନକୁ ଧୂଳି ଚଟେଇଛି। ଆଉ ଆମ ପାଖରେ କିଛି ଖେଳ ପ୍ରେମୀ ଅଛନ୍ତି, କ୍ରିକେଟ ଖେଳ ପ୍ରେମୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଆଜି କେମିତି ଥିଲା ଖେଳ ଆଉ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଚ୍ଛା, କହିବେ କି ଆଜି ଆପଣ ଖେଳ ଦେଖୁଥିଲେ, କେମିତି ଥିଲା ଖେଳ ଆଜି ଭାରତ ଆଉ ପାକିସ୍ତାନ ମଧ୍ୟରେ?
ଭାରତ ଆଉ ପାକିସ୍ତାନ ମଧ୍ୟରେ ରାଇଭେଲରି ବହୁତ ପୁରୁଣା, ଆମେ ସମସ୍ତେ ଜାଣୁ। କିନ୍ତୁ ଆଜିର ମ୍ୟାଚ୍ ଯାହାକି 2017 ଚାମ୍ପିୟନ୍ସ ଟ୍ରଫିର ଆଜି ରିଭେଞ୍ଜ ଥିଲା, ଆଉ ବିରାଟ କୋହଲିର ଅନେକ ସମୟ ପରେ ଯେଉଁ ଫର୍ମରେ ୱାପସି ହେଇଛି ଆଉ ଯେଉଁ ସେଞ୍ଚୁରୀ ମିଳିଛି, ସେଥି ନିମନ୍ତେ ଆମେ ସମସ୍ତେ ଆଜି ବହୁତ ଖୁସି। ପୁରା ମ୍ୟାଚ୍ ନେଲ୍ ବାଇଟିଂ ଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ବିରାଟ କୋହଲିର ସେ ସେଞ୍ଚୁରୀ, ଆମେ ସମସ୍ତେ will cherish this moment forever.
Virat Kohli ମଝି ମଝିରେ ଫର୍ମରୁ ପଳାଉଥିଲେ, କିନ୍ତୁ ଆଜି ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା ବହୁତ ଭଲ ଥିଲା, ଉଚ୍ଚ କୋଟିର ଥିଲା। ଆଚ୍ଛା, କ'ଣ କହିବେ ଆପଣ ଖେଳ ଦେଖୁଥିଲେ, କ'ଣ କହିବେ?
ବିରାଟ କୋହଲି ଭଲ ଖେଳିଛନ୍ତି ଆଜି, ବହୁତ ଭଲ ଖେଳିଛନ୍ତି ଆଉ ତାଙ୍କ ପାଇଁ ବହୁତ ପ୍ରଶଂସା ଆମେ କରୁଛୁ।
ବିରାଟ କୋହଲି ବହୁତ ଭଲ ଖେଳିଛନ୍ତି, ଆପଣ କ'ଣ କହିବେ, କେମିତି ଥିଲା, ଆପଣ କେତେ ଖୁସି ଅଛନ୍ତି?
ସିଏ ନିଜର ସ୍କୋର ତ ବହୁତ କିଛି ନଥିଲା, ଆରାମସେ ସେ ଖେଳୁଥିଲେ। ଯେଉଁ ସମୟରେ ଚୌକା ମାରିବାର ଥିଲା, ଛକା ମାରି ସେ ଆରାମସେ ମାରୁଥିଲେ। ସେ ତ ଭାରତର ବହୁତ ଥର ପ୍ରତିନିଧିତ୍ୱ କରୁଛନ୍ତି। ଆଜି 111 ବଲରେ ତାଙ୍କର ଯେଉଁ ସେଞ୍ଚୁରୀ କି happy Virat Kohli, happy India, Jay Hind.
Bharat ସହିତ ବିରାଟ କୋହଲିର ବି ଫ୍ୟାନ୍ ବଢ଼ି ଯାଇଛନ୍ତି। ଆଚ୍ଛା, କହିବେ ଆଜି କେମିତି ଥିଲା ଖେଳ, ଆଜି କ'ଣ ଥିଲା, ଆପଣ କେମିତି ଅନୁଭବ କଲେ?
ଆଜି ଭାରତର ଖେଳ ବହୁତ ବଢ଼ିଆ ଥିଲା। ଅକ୍ଷର ପାଟେଲ ପାଇଁ ବିରାଟ କୋହଲି ଆଜି 100 ମାରିପାରିଛନ୍ତି। ଶୁଭମନ ଗିଲ୍ର ବି ଖେଳ ବହୁତ ବଢ଼ିଆ ଥିଲା। ସୁରେଶ ଆୟର ବି ଖେଳ ବହୁତ ବଢ଼ିଆ ଥିଲା ଆଜି।
ବିରାଟ କୋହଲି ସବୁ ପୂର୍ବ ମ୍ୟାଚ୍ ଗୁଡ଼ାକରେ ସିଏ ଏତେ ଫର୍ମରେ ନଥିଲେ ବି ଯେତେବେଳେ ପାକିସ୍ତାନ କଥା ଆସେ, ପାକିସ୍ତାନ ଆସିଲା ବେଳେ ସେତେବେଳକୁ ସମସ୍ତ ଯେତେକ ଭାରତୀୟ ଖେଳାଳି ଅଛନ୍ତି ସେମାନଙ୍କର ପରଫର୍ମାନ୍ସ ବଢ଼ିଯାଏ, ସେମାନଙ୍କର ଗୋଟେ ଲଢ଼େଇର ସେମାନଙ୍କ ମୁଡ୍ ଯେଉଁ ଆସେ, ଯେମିତି ହେଲେ ଜିତିବାକୁ ପଡ଼ିବ। ତ କେମିତି ଥିଲା?
ଲଗାତାର 8 ଥର ପାକିସ୍ତାନ ଇଣ୍ଡିଆଠୁ ହାରିଥିଲା, ଏଇଟା ନବମ ଥର ହାରିଲା। 8 ଥର ଗୁଜୁରାଟର ପଟେଲ ଷ୍ଟାଡିୟମରେ ହାରିଥିଲା, ବର୍ତ୍ତମାନ ଏଇଟା ହେଉଛି 9 ଥର ହାରିଲା। ହ୍ୟାପି ଇଣ୍ଡିଆ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଭାରତ ଜିତିଲା ଯେତେ ଖୁସି ନାହିଁ, ପାକିସ୍ତାନ ହାରିଛି ସେତେ ଖୁସି ଅଛି। ଆଚ୍ଛା, କ'ଣ କହିବେ, କେମିତି ମାନେ ଆପଣ ୟାକୁ କେମିତି ଅନୁଭବ କରୁଛନ୍ତି?
ଆଜି ବହୁତ ଭଲରେ ଏନ୍ଜୟ କରୁଛୁ ଆମେ। କ'ଣ ପାଇଁ ବିରାଟ କୋହଲି ପାକିସ୍ତାନରେ ସବୁବେଳେ ଭଲ ଖେଳନ୍ତି।
ଭାରତ ଯେତେବେଳେ ପାକିସ୍ତାନ ଆସେ ଲଢ଼େଇ ହୁଏ। ଆଚ୍ଛା, କ'ଣ କହିବେ, ଆଜି ଭାରତ ପାକିସ୍ତାନର ମ୍ୟାଚ୍ କେମିତି ଥିଲା, କେମିତି ଆପଣ ଅନୁଭବ କଲେ, କେମିତି ଖେଳଟାକୁ ମଜା ନେଇଛନ୍ତି?
ମୋତେ ବହୁତ ଖୁସି ଲାଗିଲା ଭାରତ ଜିତିବାରୁ। ଜୟ ଶ୍ରୀରାମ, ଜୟ ହିନ୍ଦ, ଜୟ ଭାରତ।
ଆଚ୍ଛା, କହିବେ କି ଯେ ଭାରତ ଯେତେବେଳେ ଫର୍ମକୁ ଯାଏ, ଭାରତ ଯେତେବେଳେ ଖେଳିବାକୁ ଯାଏ, ଭାରତର ପ୍ଲେୟରମାନେ ଯେତେବେଳେ ଖେଳିବାକୁ ଯାଆନ୍ତି, ତ ସେତେବେଳେ ଲୋକମାନେ ଦର୍ଶକଙ୍କର ନଜର ମାନେ ପରଦାରୁ ହଟେ ନାହିଁ, ପୁରା ଆଖି ଲାଖିଯାଏ ଟିଭିରେ। ଆଉ ତା ସହିତ ଯଦି କହିବା ରକ୍ତ ଗରମ ହୋଇଯାଏ, ଭାରତ ପାକିସ୍ତାନର ଖେଳ ହୁଏନି, ଭାରତ ପାକିସ୍ତାନର ଲଢ଼େଇ ହୁଏ ବୋଲି ଯାହା ଆଲୋଚନା କରୁଥିଲେ। ଆଚ୍ଛା, କ'ଣ କହିବେ, ଆଜି କେମିତି ଥିଲା ଖେଳ ଦେଖିଛନ୍ତି ଆଜି?
ଆଜି ବହୁତ ଭଲ ଥିଲା, ଖେଳ ଭଲ ଥିଲା। ମାନେ ଇଣ୍ଡିଆ ଟିମ୍ ଯେତେବେଳେ ପାକିସ୍ତାନ ସହ ଖେଳ ଆସେ, ସେ ତ ପୁରା ଜେଲରେ ଆସିଯାଆନ୍ତି। ଆଉ ଆଜିର ବିରାଟ କୋହଲି ଯାହା କରିଛନ୍ତି, ତା ବେଷ୍ଟ ପର୍ସନ୍ ବା ବେଷ୍ଟ ପ୍ଲେୟର। ଆମେ ବହୁତ ଖୁସି ଲାଗୁଛି ଆମକୁ ଆଜି। ଆମେ ଇଣ୍ଡିଆର ଲୋକ, ଆମେ ଭାରତୀୟ ଲୋକ, ଆମେ ଭାରତୀୟ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବୋଲିଂ ପରଫର୍ମାନ୍ସ କାହାର ଥିଲା?
ସେଇଟା ମୁଁ ତ କହିପାରିବିନି, ମୁଁ ତ ଦେଖିନି। ବଟ୍ ମୁଁ ଯାହା ଦେଖିଛି, କୁଲଦୀପର ଯାହା କହୁଛନ୍ତି, ମୁଁ ଜାଣିନି, ମୁଁ ଦେଖିନି। ବଟ୍ ଯାହା ଲାଷ୍ଟ ମୁମେଣ୍ଟ ମୁଁ ଦେଖିଲି, ଆମର ବିରାଟ କୋହଲି ଯାହା କରୁଛନ୍ତି, ଟିମ୍ ତ ପୁରା ଭଲ କରୁଛନ୍ତି। ବହୁତ ଖୁସି ଲାଗୁଛି ଆମକୁ ଦେଖିଲେ, ଆମେ ଗୋଟେ ଭାରତୀୟ। ଜୟ ହିନ୍ଦ।
ଭାରତୀୟ ହିସାବରେ।
ଓକେ ପ୍ରଦୀପ୍ତ, ରକ୍ତ ଗରମ ହେଉଛି ସମସ୍ତଙ୍କର ଯେତେବେଳେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଧୁଆଁଧାର ପରଫର୍ମାନ୍ସ ରହିଛି କିଙ୍ଗ କୋହଲିଙ୍କର, ଟିମ୍ ଇଣ୍ଡିଆର ଏବଂ ଗୋଷ୍ଠୀଗତ ଭାବରେ ଇଏ ଖୁସି ଦେଉଛି ପୁରା ସବୁ ଭାରତୀୟ ଫ୍ୟାନ୍ସକୁ, ସବୁ ଭାରତୀୟଙ୍କୁ। ଏବଂ ପାକିସ୍ତାନର କ୍ରିକେଟ ଯେଉଁ ରହିଛି ବର୍ତ୍ତମାନ ସମୟରେ, ତାକୁ ନେଇକି ପାକିସ୍ତାନ ଟିଭିରେ ମଧ୍ୟ ଭାରି ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ସେମାନେ ଏ ଚର୍ଚ୍ଚା ମଧ୍ୟ କରୁଛନ୍ତି ଯେ 92 ୱାର୍ଲଡ କପ୍, 17ର ଚାମ୍ପିୟନ୍ସ ଟ୍ରଫି, ଆକୁ ନେଇକି ଆପଣ କେତେ ଖୁସି ହେବେ, ଯେଉଁ ଯେତେବେଳେ ସାଙ୍ଗ ହେଇକି ଦୁଇଟି ଦେଶ ସ୍ୱାଧୀନ ହେଉଛି ଆଉ ଭାରତ ସବୁ କ୍ଷେତ୍ରରେ ଆଗକୁ ଯାଉଛି, ପାକିସ୍ତାନ ଆଉ କେତେ ଏଇଭଳି ଦଶା ଭୋଗିବ, ଆକୁ ନେଇକି ବର୍ତ୍ତମାନ ସମୟରେ ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି।